ତ ମହାକୁମ୍ଭ ଅବସରରେ ପବିତ୍ର ସଙ୍ଗମରେ ବୁଡ଼ ପକାଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ରାଜ୍ୟପାଳ ଆଜି ସପରିବାର ପ୍ରୟାଗରାଜରେ ପହଞ୍ଚିଥିଲେ। ସେ ତ୍ରିବେଣୀ ସଙ୍ଗମ ଯାଇ ଗଙ୍ଗା ନଦୀରେ ସ୍ନାନ କରିବା ପୂର୍ବକ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ସଙ୍ଗମରେ ବୁଡ଼ ପକାଇବା ସହିତ ଏହା ଗୋଟିଏ ଭିନ୍ନ ଅନୁଭୂତି ବୋଲି କହିଛନ୍ତି ରାଜ୍ୟପାଳ। ଏହା ସହିତ ସେ ଉତ୍ତରପ୍ରଦେଶ ସରକାରଙ୍କର ଆୟୋଜନକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ପୂର୍ବରୁ ରବିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗତକାଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ସଙ୍ଗମରେ ବୁଡ଼ ପକାଇଥିଲେ। ତ ମହାକୁମ୍ଭ ଅବସରରେ ପବିତ୍ର ସଙ୍ଗମରେ ବୁଡ଼ ପକାଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ରାଜ୍ୟପାଳ ଆଜି ସପରିବାର ପ୍ରୟାଗରାଜରେ ପହଞ୍ଚିଥିଲେ। ସେ ତ୍ରିବେଣୀ ସଙ୍ଗମ ଯାଇ ଗଙ୍ଗା ନଦୀରେ ସ୍ନାନ କରିବା ପୂର୍ବକ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ସଙ୍ଗମରେ ବୁଡ଼ ପକାଇବା ସହିତ ଏହା ଗୋଟିଏ ଭିନ୍ନ ଅନୁଭୂତି ବୋଲି କହିଛନ୍ତି ରାଜ୍ୟପାଳ। ଏହା ସହିତ ସେ ଉତ୍ତରପ୍ରଦେଶ ସରକାରଙ୍କର ଆୟୋଜନକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ପୂର୍ବରୁ ରବିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗତକାଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ସଙ୍ଗମରେ ବୁଡ଼ ପକାଇଥିଲେ।